ରାସ୍ତାରେ ଠିଆ ହୋଇଥିବା କିନ୍ନର ବି ଲୋକଙ୍କ ଜୀବନ ନେଇପାରନ୍ତି। ଏଭଳି ଏକ ଘଟଣାର ପର୍ଦ୍ଦାଫାଶ କରିଛି ଯାଜପୁର ପୋଲିସ। ଯାଜପୁର ସୋଡ଼ି ଗାଁ ଡବଲ ମର୍ଡର ହତ୍ୟାକାଣ୍ଡରେ ଦୁଇ କିନ୍ନର ଗିରଫ ହୋଇଛନ୍ତି। ଖବର ଅନୁସାରେ ଗତ 3 ତାରିଖରେ ସୋଡ଼ି ଗାଁ ନିକଟରେ ଜହ୍ନା ଗାଁର ଦୁଇ ଯୁବକ ବିଜୟ ସାହୁ ଓ ମାନସ ଦାସଙ୍କ ମୃତଦେହ ମିଳିଥିଲା। ପୋଲିସ ଏହାକୁ ଦୁର୍ଘଟଣାଜନିତ ବୋଲି ଦର୍ଶାଇ ପ୍ରାଥମିକ ତଦନ୍ତ କରିଥିଲା। ପରେ ଏହା ହତ୍ୟାକାଣ୍ଡ ବୋଲି ଦର୍ଶାଇ ତଦନ୍ତର ଦିଗ ବଦଳାଯାଇଥିଲା ବୋଲି କୁହାଯାଉଛି। ଅପ୍ରାକୃତିକ ଯୌନ ସମ୍ପର୍କକୁ ନେଇ ଏହି ହତ୍ୟା ହୋଇଥିବା ଜଣାପଡ଼ିଛି। ଅପ୍ରାକୃତିକ ଯୌନ ସମ୍ପର୍କକୁ ନେଇ ଦୁଇ କିନ୍ନର, ଭଦ୍ରକର 5 ଜଣ ଯୁବକ ଓ ମୃତ ଦୁଇ ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଯାଜପୁରର ଦୁଇ କିନ୍ନର ଓ ଭଦ୍ରକର 5 ଜଣ ଯୁବକ ମିଶି ଦୁଇ ଯୁବକଙ୍କୁ ହତ୍ୟା କରିଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ନାବାଳକ ବି ଅଛନ୍ତି। ବଡ଼ କଥା ହେଉଛି, ଏହାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ ସମସ୍ତ ଅଭିଯୁକ୍ତ। କିନ୍ନରଙ୍କ ସହ ଝଗଡ଼ା ପରେ ଏହି ଦୁଇ ଯୁବକଙ୍କୁ ଜୀବନରୁ ହଟାଇବା ପାଇଁ ନିଜର କିଛି ସହଯୋଗୀଙ୍କ ସହାୟତା ଲୋଡ଼ିଥିଲେ। ଏହାପରେ ଘଟଣା ସାଂଘାତିକ ରୂପ ନେଇଥିଲା। କିନ୍ନରଙ୍କ ଫୋନ୍ ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ନିକଟରେ ରହୁଥିବା ଭଦ୍ରକ ଅଞ୍ଚଳର 5 ଯୁବକ। ବଚସା ବଢ଼ିଥିଲା ଏବଂ ସେଠାରେ ହିଁ ଦୁଇ ଯୁବକଙ୍କୁ ହତ୍ୟା କରିଥିଲେ କିନ୍ନରଙ୍କ ସମେତ 7 ଜଣ। ପରେ ନିଜ ବାଇକ୍ରେ ପ୍ରାଣ ହରାଇଥିବା ଦୁଇ ଯୁବକଙ୍କ ମୃତଦେହକୁ ଆଗରେ କଲଭର୍ଟ ନିକଟରେ ଫୋପାଡ଼ି ଦେଇଥିଲେ। ତେବେ ଉଭୟଙ୍କ ମୃତ୍ୟୁ ଘଟଣାରେ ହୋଇଛି, ମୃତ୍ୟୁ ଘଟଣାକୁ ନେଇ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି, ପୋଲିସକୁ ଚକମା ଦେବା ପାଇଁ ଚେଷ୍ଟା କରିଥିଲେ ସମସ୍ତ ଅଭିଯୁକ୍ତ ବୋଲି କୁହାଯାଉଛି। ହେଲେ ନିକଟରେ ଥିବା ସିସିଟିଭିରୁ ମିଳିଥିବା ଖିଅକୁ ଆଧାର କରି ପୋଲିସ ତଦନ୍ତ କରି ମାମଲାର ପର୍ଦ୍ଦାଫାଶ କରିଛି। ଏହି ପୁରା ଘଟଣାରୁ ଏକ ବଡ଼ ଦିଗ ସାମ୍ନାକୁ ଆସିଛି। ରାସ୍ତା କଡ଼ରେ ଠିଆ ହୋଇଥିବା କିନ୍ନର କିଭଳି ହିଂସାତ୍ମକ ଆଚରଣ କରୁଛନ୍ତି, ଇଏ ତାର ଏକ ବଡ଼ ଉଦାହରଣ ଅଟେ।
ପାନିକୋଲି ଥାନାର କେସ୍ ନମ୍ବର 238/21 ଗତ 3 ତାରିଖ ରେଜିଷ୍ଟର ହେଇଥିଲା। ଦୁଇ ଜଣ ଯୁବକମାନଙ୍କର ମୃତ୍ୟୁ ହେଇଥିଲା। କେସ୍ର ତଦନ୍ତ ହେଲା ପରେ ଆଜି 7 ଜଣଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାହେଉଛି। ତା ଭିତରେ 6 ଜଣ ଆକ୍ୟୁଜ୍ଡ ଅଛନ୍ତି ଆଉ ଜଣେ CCL ଅଛନ୍ତି, ଯାହାକୁ ଜୁନିୟର ଜଷ୍ଟିସ୍ ବୋର୍ଡ଼ ସାମ୍ନାରେ ପ୍ରଡ୍ୟୁସ୍ କରାହେଉଛି। ଇଏ 6 ଜଣଙ୍କର ଆଉ ଇଏ ଯେଉଁ ଡିସିଜ୍ଡ 2 ଜଣ ଅଛନ୍ତି, ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଆଉ ସିଏ 7 ଜଣ ମିଶିକି ତାକୁ ମର୍ଡ଼ର କରିଥିଲେ। ଆଉ ୟାକୁ ଗୋଟେ ରୋଡ଼ ଆକ୍ସିଡେଣ୍ଟର ରୂପ ଦେବା ପାଇଁ କିଛି ଦୂର ଆଗକୁ ଯାଇକି ଗୋଟେ ପୁଳ, ଅଣ୍ଡର କନଷ୍ଟ୍ରକ୍ସନ୍ ବ୍ରିଜ୍ ଉପରେ ବଡ଼ିକୁ ଥୋଇଥିଲେ।
ପ୍ରଥମେ ଆମେ ସନ୍ଦେହ କରିଥିଲୁ ଜୁଆ ଖେଳରୁ, କିନ୍ତୁ ସେଟା ଭୁଲ ପ୍ରମାଣିତ ହୋଇଥିଲା। ପୋଲିସ ତାଙ୍କ ତତ୍ପରତାରେ ସବୁ ଅନୁସନ୍ଧାନ କରି ଆଜି ସଫଳତାରେ ପହଞ୍ଚିଛନ୍ତି। ସବୁ ପ୍ରାୟ ଭଦ୍ରକରୁ ଜଣାପଡ଼ୁଛି। ସମସ୍ତଙ୍କ ନାଁ ଯଦିଓ ମୁଁ ନ ଜାଣିଛି, କିନ୍ତୁ ପ୍ରାୟ ଭଦ୍ରକରୁ। ବହୁତ ଖୁସି ଲାଗୁଛି, କାରଣ ଛୋଟ ଛୋଟ ଛୁଆକୁ ହରାଇକି ମୋ ପୁତୁରା ଯେତେବେଳେ ଯାଇଛି, ଏଦିନ ପରେ ଆମେ ନ୍ୟାୟ ପାଇମୁ। ପୋଲିସ ଆମକୁ ବହୁତ ସହଯୋଗ କରିଛି। ବହୁତ ଖୁସି ଲାଗୁଛି। ଆଜି ଆମେ ଦାବି କରୁଛୁ, ଯେଉଁ ନିର୍ମମ ଭାବେ ଯେଉଁଭଳିଆ ହତ୍ୟା କରେ, 7 ଜଣଙ୍କୁ ତୁରନ୍ତ ଫାଶୀ ଦରକାର।
ତ ହୁଏତ ଆମେ ଯାହା ଭାବୁଥିନୁ ଜୁଆ ଫୁଆ ଖେଳରୁ ଏମିତି ପ୍ରାୟ ସନ୍ଦେହଜନକ ମର୍ଡ଼ର ଫର୍ଡ଼ର କରାହେଇଛି ପଇସା ପତ୍ର ନେଇକି, କିନ୍ତୁ ତାହାଟା ମିଥ୍ୟାଜନକ ପ୍ରମାଣ ହେଲା। ଯାହା ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଦିଆହେଉଛି, ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ଯାହା ହଉ ଆସାମୀମାନଙ୍କୁ ଧରିଛନ୍ତି। ନ୍ୟାୟ ତ ନିଶ୍ଚୟ ମିଳିଛି ନା, କିନ୍ତୁ ଏଇ ନ୍ୟାୟ ତ ମୋତେ ଠିକ୍ ଲାଗୁନି। ତୁରନ୍ତ ଦୋଷୀମାନଙ୍କୁ ପୁରା ଫାଶୀ ମୁଁ।